ହରିଓମ। ନବମ ଇତିହାସ କ୍ଲାସରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଇତିହାସର ଦ୍ୱିତୀୟ ଅଧ୍ୟାୟ ଏକ ନୂତନ ବିଶ୍ୱ ଅଭିମୁଖେ 1919ରୁ 1945ର ପ୍ରଥମ ପାଠ ଫାସିବାଦ ଓ ନାଜିବାଦର ବିକାଶ ବିଷୟଟି ଅଧ୍ୟୟନ କରିବା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପୃଥିବୀର ବିଭିନ୍ନ ଦେଶରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ସମାଜବାଦୀ ଓ ସାମ୍ୟବାଦୀ ଆନ୍ଦୋଳନ, ଜାତୀୟତାବାଦୀ ଜନଜାଗରଣ ଆଦି ସମସ୍ୟାଗୁଡ଼ିକ ଦେଖାଦେଇଥିଲା। କ୍ରମଶଃ ଏଗୁଡ଼ିକ ଉତ୍କଟ ରୂପ ଧାରଣ କରିଥିଲା। 1929ରୁ 1933 ମଧ୍ୟରେ ଏହି ଅର୍ଥନୈତିକ ସଙ୍କଟ ଅତି ଉତ୍କଟ ରୂପ ଧାରଣ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପ୍ରଭାବରେ ଯୁଦ୍ଧ ସାମଗ୍ରୀ ଉତ୍ପାଦନ ହୋଇଥିଲା। ଶିଳ୍ପାନୁଷ୍ଠାନ ବନ୍ଦ ହୋଇଯିବାରୁ ଦେଶର ସମସ୍ୟା ବୃଦ୍ଧି ପାଇଥିଲା। ବେସାମରିକ ଦ୍ରବ୍ୟ ଉତ୍ପାଦନ ଶିଳ୍ପଗୁଡ଼ିକର ଶ୍ରମିକମାନେ ଧର୍ମଘଟ ଆରମ୍ଭ କରିଥିଲେ। ଶିଳ୍ପଜାତ ଦ୍ରବ୍ୟର ଚାହିଦା କମିଯାଇଥିଲା। ଶିଳ୍ପ ଉତ୍ପାଦନ ହ୍ରାସ ପାଇଥିଲା। ଶିଳ୍ପ ବନ୍ଦ ଯୋଗୁଁ ଶିଳ୍ପଜାତ ଦ୍ରବ୍ୟଗୁଡ଼ିକର ମୂଲ୍ୟବୃଦ୍ଧି ଘଟିଥିଲା। ବ୍ୟାଙ୍କ ଅଚଳ ହୋଇପଡ଼ିବାରୁ ଲୋକେ ସେମାନଙ୍କର ସଞ୍ଚିତ ଅର୍ଥ ହରାଇଥିଲେ। ଶିଳ୍ପ ବିପ୍ଳବର ପ୍ରଭାବ ଯୋଗୁଁ କୃଷି ଉତ୍ପାଦନ ବୃଦ୍ଧି ପାଇଥିଲା। ମାତ୍ର ଯୁଦ୍ଧ ପରେ ବାଣିଜ୍ୟ ବ୍ୟବସାୟ ବନ୍ଦ ହେବା ଫଳରେ କୃଷିଜାତ ଦ୍ରବ୍ୟ ବିକ୍ରି ହେଲା ନାହିଁ। ଫଳରେ ଉତ୍ପାଦନ କରୁଥିବା ଦେଶ ଓ କୃଷି ଶ୍ରମିକଙ୍କ ଦୁରାବସ୍ଥା ବଢ଼ିଲା। ଅର୍ଥନୈତିକ ସଙ୍କଟ ସମୟରେ ସୋଭିଏତ ରୁଷ ଜୋସେଫ ଷ୍ଟାଲିନଙ୍କ ନେତୃତ୍ୱରେ ଦ୍ରୁତ ଅର୍ଥନୈତିକ ଉନ୍ନତି ଲାଭ କରିଥିଲା। ଏହି ସମୟରେ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖାଯାଇଥିଲା। ଦାରିଦ୍ର୍ୟ ଓ ବେକାରୀ ବୃଦ୍ଧି ସହ ଆଇନ ଶୃଙ୍ଖଳା ରକ୍ଷାରେ ସରକାରଙ୍କ ବିଫଳତା ଯୋଗୁଁ ଜନ ଆନ୍ଦୋଳନ ପ୍ରକାଶ ପାଇଥିଲା। ପ୍ରଜାତନ୍ତ୍ର ପ୍ରତିଷ୍ଠା ଲକ୍ଷ୍ୟରେ ସାମ୍ୟବାଦୀ ଓ ସମାଜବାଦୀ ଦଳ ନେତୃତ୍ୱରେ ଶ୍ରମିକ ଆନ୍ଦୋଳନ ଚାଲୁ ରହିଥିଲା। ଜମିଦାର ଶିଳ୍ପପତିମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ସ୍ୱେଚ୍ଛାଚାରୀ ତଥା ଉଗ୍ରବାଦୀ ଶକ୍ତିର ସାହାଯ୍ୟ ନେଇଥିଲେ। ଫଳରେ ଉଗ୍ର ଜାତୀୟତାବାଦ ଓ ଏକଛତ୍ରବାଦର ଉତ୍ଥାନ ହୋଇଥିଲା। ସେମାନଙ୍କୁ ଫାସିବାଦୀ ଶକ୍ତି କୁହାଯାଉଥିଲା। ଫଳରେ ଜର୍ମାନୀ ଓ ଇଟାଲୀରେ ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ୟାରିସ ଶାନ୍ତି ସମ୍ମିଳନୀରେ କୌଣସି ଉପନିବେଶ ନ ପାଇ ଇଟାଲୀ ନିରାଶ ହୋଇଥିଲା ଓ ତାହାର ଜାତୀୟ ସମ୍ମାନରେ ହାନି ଘଟିଥିଲା। ଇଟାଲୀର ଯୁଦ୍ଧୋତ୍ତର ଆର୍ଥିକ ଅବନତି, ଦାରିଦ୍ର୍ୟ, ବେକାରୀ, ଶ୍ରମିକ ଅଶାନ୍ତି ଓ ଆନ୍ଦୋଳନ ଆଦି କାରଣରୁ ଇଟାଲୀରେ ବେନିଟୋ ମୁସୋଲିନିଙ୍କ ନେତୃତ୍ୱରେ ଫାସିବାଦୀ ଦଳ ଗଢ଼ି ଉଠିଥିଲା। ଲାଟିନ୍ ଶବ୍ଦ ଫାସିସ୍ରୁ ଫାସିବାଦୀ ଶବ୍ଦର ସୃଷ୍ଟି। ଫାସିସ୍ ଶବ୍ଦର ଅର୍ଥ କୁରାଢ଼ୀ ସହିତ ବିଡ଼ାଏ କାଠି। ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀମାନେ ଏହି ଦଳରେ ସକ୍ରିୟ ସଭ୍ୟ ଥିଲେ। ଏମାନେ କଳାକୁର୍ତ୍ତା ବାହିନୀ ନାମକ ଏକ ସଶସ୍ତ୍ର ସ୍ୱେଚ୍ଛାସେବୀ ବାହିନୀ ଗଠନ କରି ଶ୍ରମିକ ଆନ୍ଦୋଳନ ଦମନ ପାଇଁ ପ୍ରୟାସ କରିଥିଲେ। ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିବା ଫାସିବାଦୀ ଦଳର ମୂଳ ଲକ୍ଷ୍ୟ ଥିଲା। ମୁସୋଲିନିଙ୍କ ଜନ୍ମ 1883 ମସିହାରେ ହୋଇଥିଲା। ସେ ଇଟାଲୀର ରୋମାନା ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷକତା ତାଙ୍କର ପ୍ରାଥମିକ ବୃତ୍ତି ଥିଲା। ପରବର୍ତ୍ତୀ ସମୟରେ ସେ ବିଶ୍ୱଯୁଦ୍ଧରେ ସୈନିକ ଭାବେ ଅଂଶଗ୍ରହଣ କରିଥିଲେ। ସେତେବେଳେ ଇଟାଲୀର ରାଜା ତୃତୀୟ ଭିକ୍ଟର ଇମାନୁଏଲ ଥିଲେ। ତାଙ୍କ ଦ୍ୱାରା 1921 ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ନ ପାଇବାରୁ ମୁସୋଲିନି 1922 ଅକ୍ଟୋବର 28 ତାରିଖରେ ରୋମ ଅଭିମୁଖେ ଅଗ୍ରସର ହୋଇଥିଲେ। ଇଟାଲୀର ରାଜା ଭୟବଶତଃ ମୁସୋଲିନିଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିଥିଲେ। 1922 ମସିହା ଅକ୍ଟୋବର 29 ତାରିଖ ଦିନ ସେ ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ। ଶାସନ ଗ୍ରହଣ ପରେ ଫାସିବାଦୀ ଦଳ ବିଭିନ୍ନ ପଦକ୍ଷେପ ନେଇଥିଲା। ସେଗୁଡ଼ିକ ହେଲା, ସାମ୍ୟବାଦୀ ଓ ସମାଜବାଦୀ ନେତାମାନଙ୍କୁ ହତ୍ୟା, ବନ୍ଦୀ ବା ନିର୍ବାସନ ଦଣ୍ଡ ଦିଆଯାଇଥିଲା। ଇଟାଲୀୟ ସଂସଦୀୟ ବ୍ୟବସ୍ଥାକୁ ରଦ୍ଦ କରି ମହାପରିଷଦ ପ୍ରତିଷ୍ଠା କରାଯାଇଥିଲା। 1926 ପରେ ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ରାଜନୈତିକ ଦଳ ବେଆଇନ ଘୋଷିତ ହୋଇଥିଲା। ସାର୍ବଜନୀନ ଭୋଟ ପ୍ରଥା ଉଚ୍ଛେଦ କରାଯାଇଥିଲା। ସମ୍ବାଦପତ୍ରର ସ୍ୱାଧୀନତା ଲୋପ କରାଯାଇଥିଲା। ବାଧ୍ୟତାମୂଳକ ସାମରିକ ଶିକ୍ଷା ପ୍ରଚଳନ କରାଯାଇଥିଲା। ଏହିପରି ଭାବରେ ମୁସୋଲିନି ସମସ୍ତ ଶାସନ କ୍ଷମତାର ସର୍ବେସର୍ବା ହୋଇଯାଇଥିଲେ।
ଏବେ ଜାଣିବା ଜର୍ମାନୀରେ ନାଜିବାଦର ବିକାଶ ବିଷୟରେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ଦାରିଦ୍ର୍ୟ, ବେକାରୀ, ଧର୍ମଘଟ, ହିଂସାକାଣ୍ଡ ଆଦି ଦେଖାଦେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ଘଟିଥିଲା। ଭର୍ସାଇ ସନ୍ଧିର ଅପମାନଜନକ ସର୍ତ୍ତାବଳୀରେ ମର୍ମାହତ ହୋଇ ଜର୍ମାନମାନେ ସେତେବେଳେ ଯେଉଁ କାଇଜର ଥିଲେ, ଯିଏକି ଜର୍ମାନ ସାମ୍ରାଜ୍ୟର ସମ୍ରାଟ ଥିଲେ, ତୃତୀୟ ୱିଲିୟମଙ୍କ ବିରୋଧରେ ଜର୍ମାନମାନେ ଗଣବିପ୍ଳବର ଆହ୍ୱାନ ଦେଇଥିଲେ। ଭୟଭୀତ କାଇଜର ଦେଶ ଛାଡ଼ି ପଳାୟନ କରିଥିଲେ। ଜର୍ମାନୀରେ ଓଏମର ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା। ମାତ୍ର ଓଏମର ସାଧାରଣତନ୍ତ୍ର ଜର୍ମାନମାନଙ୍କ ଆଶା ଆକାଂକ୍ଷା ପୂରଣରେ ବିଫଳ ହୋଇଥିଲା। ରାଜନୈତିକ ଅସ୍ଥିରତାର ସୁଯୋଗରେ ଆଡଲ୍ଫ ହିଟଲରଙ୍କ ଦ୍ୱାରା ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ ବା ନାଜି ବିପ୍ଳବ ଆରମ୍ଭ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ତରଫରୁ ଏକ ସୈନିକ ଭାବେ ଯୋଗ ଦେଇଥିବା ହିଟଲର ଯୁଦ୍ଧ ପରେ ଶ୍ରମଜୀବୀ ଦଳରେ ନେତା ହୋଇ ଏହାକୁ ଜାତୀୟ ସମାଜବାଦୀ ଶ୍ରମିକ ଦଳ ବା ନାଜି ଦଳ ଭାବରେ ନାମିତ କରିଥିଲେ। ଜଣେ ମହାନ ଏକଛତ୍ର ଶାସନ ବ୍ୟବସ୍ଥାର ସମର୍ଥନ କରୁଥିବା ହିଟଲର ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କୁ ସାହାଯ୍ୟ କରିଥିଲେ। ତାଙ୍କର ଜନ୍ମ 1989 ଏପ୍ରିଲ 20 ତାରିଖରେ ହୋଇଥିଲା। ସେ ଅଷ୍ଟ୍ରିଆରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ସୈନିକ ଭାବରେ ଯୋଗଦାନ କରିଥିଲେ। 1919ରେ ସେ ପ୍ରଥମ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଭର୍ସାଇ ସନ୍ଧିରେ ଜର୍ମାନୀ ପ୍ରତି କରାଯାଇଥିବା ଅପମାନ ଓ ଅନ୍ୟାୟର ପ୍ରତିଶୋଧ ନେବା, କର୍ମନିଯୁକ୍ତି ଯୋଗାଇ ଦେବାର ଆଶ୍ୱାସନା, ଜର୍ମାନୀର ହୃତ ଗୌରବ ଫେରାଇ ଆଣିବାର ପ୍ରତିଶ୍ରୁତି ଆଦି ଘୋଷଣାରେ ହିଟଲର ଜର୍ମାନୀବାସୀଙ୍କ ବିଶ୍ୱାସଭାଜନ ହୋଇଥିଲେ। ସେ 1923ରେ ଶାସନ କ୍ଷମତା ଅଧିକାର ଉଦ୍ୟମରେ ବିଫଳ ହୋଇ କାରାଦଣ୍ଡ ଭୋଗିଥିଲେ ଓ ଜେଲରେ ଥିଲାବେଳେ ସେ ମେ କାମ୍ପ ପୁସ୍ତକ ରଚନା କରିଥିଲେ। 1933 ମସିହା ନିର୍ବାଚନରେ ହିଟଲରଙ୍କର ନାଜି ଦଳ ସଂଖ୍ୟାଗରିଷ୍ଠତା ପାଇନଥିଲେ ମଧ୍ୟ ତତ୍କାଳୀନ ଜର୍ମାନୀ ରାଷ୍ଟ୍ରପତିଙ୍କ ଦ୍ୱାରା ସେ ଚାନ୍ସେଲର ଭାବରେ ନିଯୁକ୍ତ ହୋଇଥିଲେ। ହିଣ୍ଡେନବର୍ଗଙ୍କ ମୃତ୍ୟୁ ପରେ ସେ ଜର୍ମାନୀର ରାଷ୍ଟ୍ରମୁଖ୍ୟ ହୋଇଥିଲେ। ଶାସନ ମୁଖ୍ୟ ଓ ସାମରିକ ବିଭାଗର ସର୍ବୋଚ୍ଚ କର୍ତ୍ତା ଓ ଏକଛତ୍ରବାଦୀ ଶାସକ ହୋଇଥିଲେ। ଜର୍ମାନୀର ଶାସନ କ୍ଷମତା ଗ୍ରହଣ କରିବା ପରେ ବିଭିନ୍ନ କ୍ଷେତ୍ରରେ ସେ କିଛି ପଦକ୍ଷେପ ନେଇଥିଲେ। ସେଗୁଡ଼ିକ ହେଲା, ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ହିଟଲର ସମସ୍ତ କ୍ଷମତା ନିଜ ହାତକୁ ନେଇଥିଲେ। ଜର୍ମାନୀରେ ନାଜି ଦଳକୁ ଏକମାତ୍ର ଦଳ ଭାବରେ ସ୍ୱୀକୃତି ଦିଆଯାଇଥିଲା। ସାମ୍ୟବାଦୀ ଓ ସମାଜବାଦୀ ଦଳର ସଂଗଠନ ଭାଙ୍ଗି ଦିଆଯାଇଥିଲା। ନାଜି ବିରୋଧୀମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସମ୍ବାଦପତ୍ର ଓ ବେତାର ନିୟନ୍ତ୍ରଣ, ବ୍ୟକ୍ତି ସ୍ୱାଧୀନତା ଲୋପ, ଜର୍ମାନୀର ସାମରିକ ବ୍ୟକ୍ତି ବୃଦ୍ଧି ଆଦି ପଦକ୍ଷେପ ନେଇଥିଲେ। ପରବର୍ତ୍ତୀ କାଳରେ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ମଧ୍ୟ ହୋଇଥିଲା। ଶିଶୁମାନେ, ଆଜି ଆମେ ଯେତିକି ପଢ଼ିଲେ ତାକୁ ତୁମେମାନେ ଭଲ ଭାବରେ ଶୁଣିବ, ମନେ ରଖିବ, ନୋଟ୍ ପ୍ରସ୍ତୁତ କରିବ।